ନମସ୍କାର ସାଙ୍ଗମାନେ। ଫୁଲ ଜୀବନରେ ଫୁଲ ଦ୍ୱିତୀୟ ବାର କେବେ ଫୁଟେ ନାହିଁ। ଯେଉଁ ଫୁଲକୁ ଦେଖିଦେଲେ ଆମ ହୃଦୟ ଖୁସି ହୁଏ, ସେ ଫୁଲ ଆଉ ଟିକେ ପରେ ମଉଳି ଯାଏ। ଠିକ୍ ସେମିତି ମଣିଷ ଜନ୍ମ ବି ଦ୍ୱିତୀୟ ଥର ହୁଏ ନାହିଁ। ଯେଉଁ ମଣିଷଟି ଏଇନା ହସୁଛି, ସେ ବି କେତେବେଳେ ମୃତ୍ୟୁ କରିବ ସେ ବି ଜାଣେ ନାହିଁ। କିନ୍ତୁ ଆପଣଙ୍କ ଜୀବନର ଚଲା ବାଟରେ ଯେଉଁ ମଣିଷର ଜୀବନ ହେଉଛି ଉଠାଣି ଗଢ଼ାଣି, ସେ ରାସ୍ତାରେ ଅନେକ ଲୋକ ଦେଖା ହୁଅନ୍ତି, ସେଠି ଅନେକ ଲୋକ ସାଙ୍ଗସାଥି ହେଇଯାନ୍ତି। କିନ୍ତୁ ଆମେ କରିଥିବା ଗୋଟିଏ ଭୁଲକୁ ଜୀବନରେ ସେମାନେ କେବେ କ୍ଷମା କରନ୍ତି ନାହିଁ। ଆମକୁ ଅନେକ ନିନ୍ଦା ଓ ଅପମାନ ଦିଅନ୍ତି ସମାଜ ପାଖରେ। କିନ୍ତୁ ଆମ ଜୀବନର ହଜାରେ ଭୁଲକୁ ଆମ ଘରେ ଥିବା ଚଳନ୍ତି ଭଗବାନ ବାପା ମା ସେ ଭୁଲକୁ ନ ଦେଖି ଆମକୁ କ୍ଷମା କରିଦିଅନ୍ତି। କାହିଁକି ନା ବାପା ମାଆଙ୍କ ଆଖି ସାମ୍ନାରେ ପୁଅ ହେଉଛନ୍ତି ଗୋଟିଏ ଗୋଟିଏ ସୁନା ମଣ୍ଡା। ଏଇ ଯେମିତି ପଦିଏ କଥା ଅଛି, ବାପା ଥିଲେ ପୁଅ କେବେ ସଭାରେ ହାରେନି, ଆଉ ବାପା ଥିଲେ ପୁଅର ସାହସ ବଢ଼େ। କାରଣ ବାପା ମା ହେଉଛନ୍ତି ଆମର ଚଳନ୍ତି ଭଗବାନ। ବାପା ମାଆଙ୍କ ବିନା ଏ ଦୁନିଆ ଅନ୍ଧାର। ତାହେଲେ ଆସନ୍ତୁ ନା, ଯେତିକି ଦିନ ବଞ୍ଚିଛେ, ଆଜି ତ ବଡ଼ ହେଇଗଲେଣି ନା, ବାପା ମାଆଙ୍କୁ ହସାଇବା। ଆଉ ଯଦି ବାପା ମାଆଙ୍କୁ ଆମେ ଏଇ ସମୟରେ ନିଜ ସ୍ୱାର୍ଥ ପାଇଁ କନ୍ଦଉଥିବା ନା, ମରିବା ସମୟରେ ବି ନର୍କ ଦେଖିବେ ସେ ପୁଅ ଝିଅମାନେ। ଠିକ୍ କଥା ନା?